ଜୟ ଜଗନ୍ନାଥ। ମୁଁ ସୁମିତ ରଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏକ ନୂଆ ଭିଡ଼ିଓରେ IPO କହିଥିଲି, ଦୁଇଟି IPO ଆମ ମାର୍କେଟରେ ଆଭେଲେବଲ୍ ଅଛି। କାଲି ଗୋଟେ ଆନାଲିସିସ୍ କରିଥିଲି, ଆଜି ଆଉ ଗୋଟେ IPO, ଯାହାର ନେମ୍ ହେଉଛି କନକର୍ଡ ବାୟୋଟେକ୍ ଲିମିଟେଡ୍। ୟା ବିଷୟରେ ଆମେ ଆଲୋଚନା କରିବା, ୟା ରିଭ୍ୟୁ କରିବା। ଆପଣ IPOକୁ ସବସ୍କ୍ରାଇବ୍ କରିବେ କି ନ କରିବେ, ଆପଣ ଫାଇନାଲ୍ ଡିସିସନ୍ ନେବେ, କିନ୍ତୁ ମୁଁ ମୋ ମତ ରଖିବି, ସେଇ ଅନୁସାରେ ଆପଣ ଡିସିସନ୍ ପରେ ନେଇପାରିବେ। ଆସନ୍ତୁ, ଡେରି ନ କରିକି ଆମେ IPO ବିଷୟରେ କିଛି ଧାରଣା ଦେଖିନେବା, କ'ଣ କ'ଣ IPOରେ ଅଛି ଆଉ କେତେ ପ୍ରାଇସ୍ରେ ଆସୁଛି, ଏକ୍ସପାୟରି ଡେଟ୍ କେବେ, କ'ଣ ସେ ବିଷୟରେ ସବୁ ଡିଟେଲ୍ସ ଆମେ ଜାଣିନେବା। ନେମ୍ ଆପଣ ଦେଖୁଥିବେ, IPOର ନେମ୍ ହେଉଛି ଯିଏକି କ'ଣ କନକର୍ଡ ବାୟୋଟେକ୍ ଲିମିଟେଡ୍। ଇଏ ଗୋଟେ ନେମ୍ରୁ ଆପଣ ଜାଣିପାରୁଛନ୍ତି, ଇଏ ଗୋଟେ ମେଡ଼ିସିନ ତିଆରି କରୁଥିବା କମ୍ପାନୀ। ଓକେ, ତାହେଲେ ଡିଟେଲ୍ସ ଦେଖିଲେ କନକର୍ଡ ବାୟୋଟେକ୍, ତାର କୋଟେସନ୍ ହେଉଛି କ'ଣ? Biotech for mankind. Okay, ତାପରେ ଯଦି ଆମେ ଦେଖିବା ତାର କ'ଣ କ'ଣ ସବୁ ଅଛି, ଡିଟେଲ୍ସ ସବୁ କ'ଣ ଅଛି, କ'ଣ କରୁଛି, ତା ଫ୍ୟାକ୍ଟ୍ରି କେଉଁଠି ଅଛି, କ'ଣ ସବୁ ଡିଟେଲ୍ସ ଯଦି ଦେଖିବା, ଇଏ ପ୍ରଥମେ କେବେ ହେଇଥିଲା ଯଦି ଦେଖିବା, ପ୍ରଥମେ ଇଏ ଇନକର୍ପୋରେଟେଡ୍ କେବେ ହେଲା? 1984 ହେଇଛି। Okay, Concord Biotech Limited in India base RD driven biopharma company. Company rank among the leading global developer. ଏଇଟା ହେଉଛି ଗ୍ଲୋବାଲାଇଜ୍ ଏଙ୍କର ବିଜନେସ୍ ରହୁଛି। ଆଉ ଯେହେତୁ ଇଏ ହେଉଛି ମେଡ଼ିକାଲ ମେଡ଼ିସିନ କମ୍ପାନୀ, ଏମାନଙ୍କର ସବୁ ଗ୍ଲୋବାଲ ସହିତ ରିଲେସନ୍ ଥାଏ। ଆଉ ମ୍ୟାନୁଫ୍ୟାକ୍ଚରିଂ କରେ API ମଧ୍ୟ, ଯେଉଁ ଆମର ତାଙ୍କର ଯେଉଁ ପ୍ରଡ଼କ୍ଟ ତିଆରି କରିବାର ଯେଉଁ ମେନ୍ ଥିଙ୍ଗସ୍ ଯେଉଁଟା, ସେଇଟା ବି ସେମାନେ ରେଡ଼ି କରୁଛନ୍ତି। ଆଉ କେଉଁଠି ଆଣୁଛନ୍ତି ସେଇଟା ଦେଖିବା। ଆଉ ଭଲ୍ୟୁମ୍ ବି ଭଲ କ୍ରିଏଟ୍ ଜେନେରେଟ୍ କରୁଛନ୍ତି, 2022ରେ ଭଲ କରୁଛନ୍ତି। Concord Biotech has a global presence. କହିଛି MNC company maximum ସବୁ ଯେଉଁ ବାୟୋଟେକ୍ କମ୍ପାନୀ ବା ମେଡ଼ିସିନ କମ୍ପାନୀ ସବୁ MNC global presence ରହୁଛନ୍ତି। କେଉଁଠି କେଉଁଠି ଅଛନ୍ତି ସେଇଟା ବି ଆମେ ଦେଖେଇଦେବି। Okay, they are supplying their product over 70 countries. ଭାବନ୍ତୁ, 207 କଣ୍ଟ୍ରିରୁ ଆମର ୱାର୍ଲଡରେ ଭାବନ୍ତୁ 70 କଣ୍ଟ୍ରିରେ ଅଛି। ତାହେଲେ କହିବାକୁ ଦେଖିବାକୁ ଗଲେ ଏତେ ବି ଅଧିକା ନାହିଁ, ବଟ୍ କିନ୍ତୁ 70ଟା କଣ୍ଟ୍ରିରେ ଆଭେଲେବୁଲ୍ ଅଛି ବା ପ୍ରେଜେନ୍ସ ଅଛନ୍ତି, ଏଟା ବି ବହୁତ ବଡ଼ ଜିନିଷ। ତା ଭିତରେ USA ବି ଅଛି, ଇଣ୍ଡିଆ ବି ଅଛି, ୟୁରୋପରେ ବି ମଧ୍ୟ ଅଛନ୍ତି, ୟୁରୋପ କଣ୍ଟିନେଣ୍ଟରେ ଅଛନ୍ତି, ଆଉ ଜାପାନରେ ମଧ୍ୟ ପ୍ରେଜେନ୍ସ ଅଛନ୍ତି। ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କଣ୍ଟିନେଣ୍ଟ ହଉ ବା ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ବା କଣ୍ଟ୍ରି ହଉ, ସେଠି ମଧ୍ୟ ତାଙ୍କ ପ୍ରେଜେନ୍ସ ଅଛି। ଓକେ, ତାପରେ ଦେଖିବା company manufacturing active pharmaceutical ingredients, ଯେଉଁଟାକି API କୁହନ୍ତି, ଯାହାକୁ ନେଇକି ମେଡ଼ିସିନ ତିଆରି ହୁଏ through fermentation and semi synthetic process. Okay, ଏଥିରେ ସେ କାମ କରୁଛନ୍ତି। ଆପଣ କାମଟା କ'ଣ ଜାଣିଗଲେ, ତାଙ୍କ ପ୍ରଡକ୍ଟ ବି ଆମେ ଦେଖିବା। ସୋ ଡିଟେଲ୍ସ ଦେଖିଲା ପରେ ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ ଯେତେବେଳେ କରିବେ IPO, company କ'ଣ କରୁଛି ତାର ବିଷୟରେ ଜାଣିଲା ପରେ ଆପଣ ସବସ୍କ୍ରାଇବ୍ କଲେ ଭଲ ହେବ। ନହେଲେ ସେଇଭଳି ଯଦି ଆପଣ ଆପ୍ଲାଏ କରିଦେବେ, ଦେଖିଲାକୁ ଆପଣଙ୍କ ଲିଷ୍ଟିଂ ଦିନ ଲସ୍ ହେଉଥିବ ବା ଫ୍ୟୁଚରରେ ଲଙ୍ଗ ଟର୍ମ ପାଇଁ ବି ଲସ୍ ହେଉଥିବ, ସେଟା ଠିକ୍ କଥା ନୁହେଁ। ତାହେଲେ ଆପଣ ଜାଣିଲେ ଆଣ୍ଟିବ୍ୟାକ୍ଟେରିଆଲ ମେଡ଼ିସିନ ତିଆରି କରୁଛନ୍ତି, ସବୁ ବହୁତ ସାରା ମେଡ଼ିସିନ ସବୁ ଆଣ୍ଟିଫଙ୍ଗାଲ ଏସବୁ ଦେଖନ୍ତୁ, ତାର ସବୁ ପ୍ରଡ଼କ୍ଟ ଦେଖନ୍ତୁ। ମେଡ଼ିକାଲ କମ୍ପାନୀ ମାନେ ସେ ସବୁ ବହୁତ ସାରା ପ୍ରଡ଼କ୍ଟ ହିଁ ତିଆରି କରିବେ। ତାହେଲେ ଜାଣିଗଲେ କମ୍ପାନୀ ହେଉଛି ମେଡ଼ିସିନ ତିଆରି କରୁଥିବା କମ୍ପାନୀ। ଆଉ କ'ଣ ଆସିବାର, IPO ଆଣିବାର ଏମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ, କେବେ ଆସୁଛି, ଡେଟ୍ ସବୁ ଆମେ ଏଇଠି ଦେଖିଦେବା। ଦେଖନ୍ତୁ, ଯଦି ଆପଣ ଡେଟ୍ ଦେଖିବେ, ତାହେଲେ IPO date 4 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି 2 ଡେଜ୍ ହେଇଗଲାଣି, ଆଉ 8 ଅଗଷ୍ଟରେ ଏଟା ଏଣ୍ଡ ହେବ ବା ସରିବ। ଯଦି ଲିଷ୍ଟିଂ ଡେଟ୍ ଦେଖିବା, ଏପଟେ ଦେଖନ୍ତୁ, ଲିଷ୍ଟିଂ ଡେଟ୍ ଅଛି କେବେ? 18 ଅଗଷ୍ଟ, 18 ତାରିଖ। ଦେଖନ୍ତୁ, 8 10 ଡେଜ୍ ଗ୍ୟାପ୍ ଅଛି। ଗ୍ୟାପ୍ଟା ଟିକେ ଲମ୍ବା ବି ଆପଣ ଜାଣିପାରୁଥିବେ, ଲିଷ୍ଟିଂ 10 ଡେଜ୍ ଆଫ୍ଟର ହେଉଛି, ବହୁତ ଲମ୍ବା ପିରିୟଡ଼ ନେଇଯାଉଛନ୍ତି। ଫେସ୍ ଭ୍ୟାଲୁ ଦେଖନ୍ତୁ, ଏଇଟା ମୁଁ ମୋ ତରଫରୁ କହିବି ନେଗେଟିଭ୍ ପଏଣ୍ଟ, ଯେହେତୁ ଫେସ୍ ଭ୍ୟାଲୁ ଓନ୍ଲି ₹1 ଅଛି, 10 ଫେସ୍ ଭ୍ୟାଲୁ ରହିଲେ ଭଲ। ତାପରେ ପ୍ରାଇସ୍ ଦେଖିବା, ପ୍ରାଇସ୍ ବି କେତେ ଅଛି, IPO price, ସେଟା ବି ଗୋଟେ ବଡ଼ ଜିନିଷ। ଯଦି IPOର ପ୍ରାଇସ୍ ବ୍ୟାଣ୍ଡ ଦେଖିବା, 705ରୁ 741। କମ୍ପାନୀ କେତେ ବଡ଼ ସେଇ ଅନୁସାରେ ଦେଖିକି ଆମେ ଡିସାଇଡ୍ କରିବା, ଭ୍ୟାଲୁଏସନ୍ ଅନୁସାରେ ଅଧିକା ଅଛି କମ୍ ଅଛି। ଓକେ, ଆଗକୁ ବଢ଼ିଲେ ଆମେ ଜାଣିପାରିବା। କେତେ ଗୋଟେ ଲଟ୍ରେ କେତେଟା ସେୟାର ଆପଣଙ୍କୁ ମିଳିବ? ଓନ୍ଲି 20ଟା ସେୟାର ମିଳିବ। ପ୍ରାଇସ୍ ଯେହେତୁ ଅଧିକା ଅଛି, ସେଇ ଅନୁସାରେ କ୍ୱାଣ୍ଟିଟି ବି ଆପଣଙ୍କୁ କମ୍ ମିଳିବ। ଦ୍ୱିତୀୟ କଥା କ'ଣ, ଆପଣ ଏତିକି ସେ କ୍ୟାପିଟାଲ ମାର୍କେଟରୁ ନେବେ କେତେ? 1551 crore। ତାହେଲେ ବହୁତ କମ୍ ପଇସା ବି ମାର୍କେଟ ସେ ଇସ୍ୟୁ କରିଛନ୍ତି ତାଙ୍କ ସେୟାରକୁ କମ୍ ପଇସା ବି ନେବା ପାଇଁ। ଆଉ ଏଥିରେ ଦେଖନ୍ତୁ, ସେଥିରେ ଯେଉଁ ଅଛି ଟୋଟାଲ ଅଫର ଫର୍ ସେଲ୍ ହିଁ ଅଛି। ମତଲବ ଯେଉଁ ସେୟାର ସେ ଆଣୁଛନ୍ତି, ପ୍ରିଭିୟସ୍ ଯେଉଁ ପ୍ରମୋଟର ଅଛନ୍ତି ସେମାନେ ମାର୍କେଟରେ ଏତିକି ସେୟାର ବିକିକି, ଟଙ୍କା ଲେଖା ବିକିକି, ଫେସ୍ ଭ୍ୟାଲୁ ଆଣିକି ପ୍ରିମିୟମରେ ଏମାନେ ନେଉଛନ୍ତି ଏତିକି ରୁପିସରେ।
ସେମାନେ ପଇସା ନେଇକି କ'ଣ କରିବେ? ଆଉଟ୍ ହେଇଯିବେ। ଭାବନ୍ତୁ, ଯେଉଁମାନେ ପ୍ରମୋଟର ଅଛନ୍ତି ବା ଇନଭେଷ୍ଟର ଅଛନ୍ତି, ସେମାନେ ଆଉଟ୍ ହେଉଛନ୍ତି କମ୍ପାନୀରୁ। ଇଏ ଗୋଟେ ପଏଣ୍ଟ ନେଗେଟିଭ ବୋଲି ଆପଣ ନିହାତି ମାନିବେ। ଆଉ ସେ ଅନୁସାରେ ଭ୍ୟାଲୁଏସନ୍ ବି ଦେଖନ୍ତୁ, ମୋତେ ଠିକ୍ ଠାକ୍ ଲାଗୁନାହିଁ। ତଥାପି ଆମେ ଆଗକୁ ଦେଖିବା କ'ଣ, ଯଦି ବିଜନେସ୍ ଠିକ୍ ଥିବ ତାହେଲେ ଆମେ ତାକୁ ବି ଆପ୍ଲାଏ କରିବା କି ନ କରିବା, ଆମେ ଆଗକୁ ଜାଣିବା। ଏମ୍ପ୍ଲୟି ଡିସକାଉଣ୍ଟ ଦେଖନ୍ତୁ, ସବୁଠାରୁ ଅଧିକା ଅଛି। ସବୁଠାରୁ ଅଧିକା ମାନେ ପ୍ରାଇସ୍ ଅନୁସାରେ ଡିସକାଉଣ୍ଟ ଅଛି, 70 ଟଙ୍କା ଅଛି ଡିସକାଉଣ୍ଟ ଅଛି ଯେ ଏମ୍ପ୍ଲୟି ଥିବେ। ଆମର ଏଥିରେ କିଛି ନାହିଁ, ଆମେ ଏମ୍ପ୍ଲୟି ନୁହନ୍ତି। ଇସ୍ୟୁ ଟାଇପ୍ କ'ଣ? ବୁକ୍ ବିଲ୍ଡ ଇସ୍ୟୁ ଆଇବ। ଲିଷ୍ଟିଂ ଏଟ୍ NSE, BSE ଦୁଇଟାରେ ହେବ, ଏଥିରେ କିଛି ଅସୁବିଧା ନାହିଁ। ଏକ୍ସଚେଞ୍ଜ ଏ ଦୁଇଟା। Okay, share holding pre issue ଏତିକି ଇସ୍ୟୁ କରୁଥିଲେ, ତାପରେ ପୋଷ୍ଟ ଇସ୍ୟୁ ମଧ୍ୟ ଏତିକି, ଯେଟା ପ୍ରାୟ ସେମ୍ ଦେଖନ୍ତୁ ଅଛି, ପ୍ରି ଇସ୍ୟୁ, ପୋଷ୍ଟ ଇସ୍ୟୁ ଦେଖିବା ନାହିଁ। ଆଉ କ'ଣ ଦେଖିବା ଅଛି? ଆଉ ଦେଖିବାର ଅଛି ଏହାର ଡେଟ୍। ଆଉ ଥରେ ଦେଖିଦେବା, କେବେ ଓପନ୍ ହେଇଛି ସେଟା ତ ଆମେ ଦେଖିଦେଇଛନ୍ତି, ଆଉ କେବେ ଲିଷ୍ଟିଂ ହେବ। କ୍ଲୋଜିଂ ତ ଜାଣିଛନ୍ତି, 8ରେ ହେବ। ବେସିକ୍ ଆଲଟମେଣ୍ଟ ଯାହାକୁ ମିଳିବା କଥା, 11 ଅଗଷ୍ଟରେ ମେସେଜ ଆସିଯିବ। ଯଦି କାହାକୁ ମିଳିନାହିଁ 11 ଅଗଷ୍ଟରେ, ତାହେଲେ 14 ଅଗଷ୍ଟରେ ତାଙ୍କ ମନି ଯେଉଁ ବ୍ଲକ୍ ହେଇଥିବ ସେଟା ଓପନ୍ ହେଇଯିବ। କ୍ରେଡିଟ୍ ଅଫ୍ ସେୟାର ଡିମାଟକୁ ଆସିଯିବ, ଶୋ କରିଯିବ, କିନ୍ତୁ ଆପଣଙ୍କୁ ପ୍ରାଇସ୍ ଦେଖେଇବନି। ଥର୍ସଡେରେ ଆପଣଙ୍କୁ 17 ଅଗଷ୍ଟରେ ଦେଖେଇଦେବ ସେୟାର ନେମ୍। ବଟ୍ ଲିଷ୍ଟିଂ ହେବ କେଉଁଦିନ? ଆପଣଙ୍କର 18 ଫ୍ରାଇଡେରେ ହେବ, ଯେଉଁଟାକି ଆମର ଲାଷ୍ଟ ଟ୍ରେଡିଂ ସେସନ୍ ଯେଉଁ ଥାଏ ୱିକଲି ଫ୍ରାଇଡେ, 18 ତାରିଖ ହେବ। ଓକେ, ତାର ମାଣ୍ଡେଟ୍ ଜାଣିଥିବେ, ସେ 8 ତାରିଖ ସୁଦ୍ଧା ଆପଣଙ୍କୁ ମାଣ୍ଡେଟ୍ ଦେଇତେ ପଡ଼ିବ, ଯେହେତୁ କ୍ଲୋଜିଂ ହେଉଛି 8 ତାରିଖ। ଓକେ, ନଦେଲେ ଆପଣଙ୍କର ମଧ୍ୟ ଜାଣିବେ ଫେଲ୍ଡ ହେଇଗଲା, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଆଉ କ'ଣ ଦେଖିବା ତାର? ଯଦି ଦେଖିବା ତାର ରିଜର୍ଭେସନ୍ କ'ଣ ଅଛି, କେତେ ପରସେଣ୍ଟ ଅଛି ଆମ ରିଟେଲର ପାଇଁ, NI, HI ଏମାନଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ଆଙ୍କର ଇନଭେଷ୍ଟର ଅଲରେଡ଼ି 29% ରହିବେ, ସେଟା କମ୍ପଲସରି ରୁଲ୍ସ ଅଛି। ଆଉ କ୍ୱାଲିଫାଇ ଇନଷ୍ଟିଟ୍ୟୁସନାଲ ଯେଉଁ ଅଛନ୍ତି ସେମାନେ ହେଉଛନ୍ତି 19%। ଏଇ NII ଅଛନ୍ତି ପରସେଣ୍ଟ ଖାଲି ଦେଖିଥିବେ। ରିଟେଲ ବାଲା କେତେ ଅଛନ୍ତି? 34। ମ୍ୟାକ୍ସିମମ୍ ସବୁଥିରେ 35% ଆମର ରିଟେଲ ମାନଙ୍କ ପାଇଁ ଆଭେଲେବଲ୍ ରହୁଛି। ଏମ୍ପ୍ଲୟ ପାଇଁ ମଧ୍ୟ ସେ 0.05% ଦେଇଛନ୍ତି। ଟୋଟାଲି ହେଉଛି 100% ହେଇଯାଉଛି। ମାନେ ଯେତିକି IPO ଆଣିଛନ୍ତି, ତାଙ୍କ ଫୁଲ୍ କ୍ୟାପିଟାଲ ଆଣିନାହାନ୍ତି, ଯେତିକି IPO ଆଣିଛନ୍ତି। ଓକେ, ତାପରେ କ'ଣ ଦେଖିବା? ଏମାନେ ଯେଉଁ ଆଣିଛନ୍ତି IPO, ମାନେ ଆକ୍ଚୁଆଲି କ'ଣ ଆଙ୍କର ଇନଭେଷ୍ଟର ଯେଉଁ ନେଇଛନ୍ତି ସେମାନେ ଦେଖନ୍ତୁ, ଅଲରେଡ଼ି ତାଙ୍କର ଆଙ୍କର ଇନଭେଷ୍ଟରଙ୍କର କାମ ସରିଯାଇଛି। ଓକେ, କମ୍ପାନୀ ଫାଇନାନ୍ସିଆଲ ବି ଦେଖିବା କିଭଳି କାମ କରୁଛି। ଆଉ ଆଙ୍କର ଇନଭେଷ୍ଟର ଯେଉଁମାନେ ଏଠି ଇନଭେଷ୍ଟ କରିବେ, ସେମାନେ ଦେଖନ୍ତୁ ଆପଣଙ୍କର କେତେ ଦିନ, 30 ଡେଜ୍ ପର୍ଯ୍ୟନ୍ତ 50%, ଆଫ୍ଟର 30 ଡେଜ୍ କ'ଣ କରିବେ? 50% ତାଙ୍କୁ ଚାହିଁଲେ ସେ ୱିଡ୍ରାଲ୍ କରିପାରିବେ। କିନ୍ତୁ ଲକିଂ ପିରିୟଡ଼ ଦେଖନ୍ତୁ, 3 ମନ୍ଥ ପର୍ଯ୍ୟନ୍ତ ସେମାନେ ଉଠେଇ ପାରିବେନି। 50% ଉଠେଇ ପାରିବେ, ଆଉ ଯେଉଁ 50% 3 ମନ୍ଥ ପର୍ଯ୍ୟନ୍ତ ସେମାନେ ଆଙ୍କର ଇନଭେଷ୍ଟର ହେଲେ ବିଗ୍ ଆମାଉଣ୍ଟ ଇନଭେଷ୍ଟ କରନ୍ତି। ଆମେ ଦେଖିବା ଫାଇନାନ୍ସିଆଲ କେତେ ଅଛି। ଫାଇନାନ୍ସିଆଲ ଯଦି ଗୁଡ୍ ଥିବ ବି ଆମେ ଭାବିପାରିବା, ଆପ୍ଲାଏ କରିବା ନ କରିବା ପାଇଁ ଚିନ୍ତା କରିବା। ଯଦି ଫାଇନାନ୍ସିଆଲ ଦେଖିବା, ଦେଖନ୍ତୁ, 2021, 22, 23ରେ ଅଛି। ଆସେଟ୍ ଦେଖିବା, କମ୍ପାନୀ ଫାଇନାନ୍ସିଆଲ ଆସେଟ୍ ଦେଖନ୍ତୁ ଇନକ୍ରିଜ୍ କରୁଛି ପାଖାପାଖି, ଠିକ୍ ଅଛି, ଆସେଟ୍ ଚଳିଯିବ। ରେଭିନ୍ୟୁ ଦେଖିବା ବଢୁଛି କି ନାହିଁ। ରେଭିନ୍ୟୁ ବି ବଢୁଛି, ପଜିଟିଭ। ପାର୍ଟ କେତେ ଅଛି ଦେଖନ୍ତୁ, ପାର୍ଟରେ ଟିକେ କ'ଣ ହେଇଛି? 22ରେ କମିଛି, 23ରେ ବଢ଼ିଛି। ତାହେଲେ ଷ୍ଟେବୁଲ ଗ୍ରୋଥ ନାହିଁ, ଏଇଟା ଗୋଟେ ନେଗେଟିଭ ପଏଣ୍ଟ ବୋଲି ଆପଣ ଧରିବେ। ଆଉ ନେଟୱାର୍ଥ ଦେଖନ୍ତୁ, ବଢୁଥିବ ନିହାତି। ରିଜର୍ଭ ସରପ୍ଲସ୍ ତ ଦେବେନି ବର୍ତ୍ତମାନ। ବୋରୋଇଂ ଦେଖନ୍ତୁ ବହୁତ କମ୍ ଅଛି, ଇଏ ଗୋଟେ ବହୁତ ପଜିଟିଭ। ପାର୍ଟ ଆସୁଛି 240 କରୋଡ଼, ତା ଭିତରୁ ତାହେଲେ 31 କରୋଡ଼ ବୋରୋ। ଦେଖନ୍ତୁ, ଧାର ରହିବା ଖରାପ କଥା ନୁହେଁ, ବଟ୍ ଧାର ଲଙ୍ଗ ଟର୍ମ ବୋରୋଇଂଟା ହେଲେ ଚଳିବ। ସର୍ଟ ଟର୍ମ ବୋରୋଇଂ ହେଲେ ଶୀଘ୍ର ଶୀଘ୍ର ଆପଣ ଲଙ୍ଗ ଟର୍ମ ବୋରୋଇଂ ଆଣିବା, ଡେପ୍ଟ ନେବା କିଛି ଅସୁବିଧା ନାହିଁ। କମ୍ପାନୀ ଏକ୍ସପାଣ୍ଡ କରିବା ପାଇଁ ଲୋନ୍ ବି ଏତେ ନାହିଁ, ଇଏ ବି ଗୋଟେ ପଜିଟିଭ ଥିଙ୍ଗସ୍ ବୋଲି ଆମେ ମାନିବା। ଓକେ, ଆଉ କ'ଣ ଦେଖିବା? ଯେ ଦେଖିବା ଏହାର ଇଣ୍ଡିକେଟର କ'ଣ କ'ଣ ଅଛି, କି ପରଫର୍ମାନ୍ସ ଇଣ୍ଡିକେଟର। ଯଦି ମାର୍କେଟ IPO ଯେଉଁ ଆଣିଛି, ଏତିକି ତ ରୁପିସ୍ର ସେ IPO ନେବେ, ଯେଉଁଟାକି ପି ରେସିଓ କେତେ ଅଛି? 32। ତାହେଲେ ଭଲ ବି ଅଛି କହିପାରିବା ପାଖାପାଖି। କିନ୍ତୁ ଯଦି ମାର୍କେଟ କ୍ୟାପିଟାଲ ଦେଖିବା, ବହୁତ ଛୋଟ, 7752। ତାର ଏଠି ବି ହେଉଛି ମାଇକ୍ରୋ କମ୍ପାନୀ ବୋଲି କହିପାରିବା। ରିଟର୍ନ ଅନ୍ ଇକ୍ୱିଟି 20% ଚଳିଯାଇପାରେ। Return on capital employed normal କହିବାକୁ ଗଲେ EPS ବି 20% ଅଛି, ରିଟର୍ନ ଅନ୍ ଇଏ ଅଛି। ତାହେଲେ ଏତେ ବି ୱେଲ୍ ନୁହେଁ ବା ପ୍ଲସ୍ ପ୍ଲସ୍ ମାର୍କ ଦେଇପାରିବା ନାହିଁ ଯେ କି କମ୍ପାନୀକୁ, କିନ୍ତୁ ଓଭରଅଲ୍ ଚଳିବ, ଯେହେତୁ ଡେପ୍ଟ କମ୍ ଅଛି ବା ବରୋଇଂ ଟିକେ କମ୍ ଅଛି, ସିଏ ବି ଗୋଟେ ପଜିଟିଭ ଥିଙ୍ଗସ୍ ଆସିବ। ଆଉ କ'ଣ ଦେଖିବା ଆମେ? ଇସ୍ୟୁ। ସବୁଠାରୁ ବଡ଼ ଜିନିଷ ଇସ୍ୟୁଟା କାହିଁକି ଆଣିଛନ୍ତି ମାର୍କେଟକୁ? ଉପରେ ତ କହିଦେଇଛି ଅଲରେଡ଼ି, ପ୍ରମୋଟର ବାହାରୁଛନ୍ତି। ତାପରେ ବି ଏଠି ସେ କ୍ଲିୟର କରି ଲେଖିଛନ୍ତି କ'ଣ ପାଇଁ ମାର୍କେଟକୁ ସେମାନେ ସେୟାର ଆଣୁଛନ୍ତି। Object of the issue: achieve the benefit of listing the equity share on exchange and carry out offer for sale. ତାହେଲେ ଏଙ୍କର ଆଉ କିଛି ପର୍ପଜ୍ ସେମିତି ଭଲ ନାହିଁ ଆଣିବାର IPO। ତାହେଲେ ଏଇଟା ହେଉଛି ନେଗେଟିଭ, ଫୁଲ୍ ନେଗେଟିଭ ପଏଣ୍ଟ, ଯିଏକି ଆସିବାର ଆଇପିଓ ଆଣୁଛନ୍ତି, ସେଥିରେ କିଛି ସ୍ପେସିଫିକ୍ ତାଙ୍କର ମୋଟୋ ନାହିଁ ଯେ କି ଆମେ ନେଇକି କିଛି କମ୍ପାନୀକୁ ଗ୍ରୋ କରିବୁ, ଇଏ କରିବୁ, ନାହିଁ। ତାଙ୍କର ଯେଉଁ ପୁରୁଣା ଅଛି, ଯେଉଁମାନେ ଅଛନ୍ତି ଇନଭେଷ୍ଟର, ସେଇମାନଙ୍କୁ କ'ଣ କରିବେ, ଏକ୍ଜିଟ୍ ଦେବା ପାଇଁ ସେ କ'ଣ କରୁଛନ୍ତି ଯେ କି ଏଇ ଆଇପିଓକୁ ଆଣୁଅଛନ୍ତି। ସେଥିପାଇଁ ଆପଣ ବିଚାର କରିବେ, ଆପ୍ଲାଏ କରିବେ ନାହିଁ। ମୋ ତରଫରୁ କ'ଣ ରହିବ ଫାଇନାଲ ମତ ମୁଁ ଜଣେଇଦେବି, କିନ୍ତୁ ଏଇଟା ଗୋଟେ ଫୁଲ୍ ନେଗେଟିଭ୍ ପଏଣ୍ଟ। ଓକେ, ଆଉ କ'ଣ କ'ଣ ଦେଖିବା ତାର? ଆକ୍ଚୁଆଲି ଦେଖିଦେଲେ ମୋଷ୍ଟ ଅଫ୍ ଜିନିଷ। ଦେଖିବା ତାର ଗ୍ରେ ମାର୍କେଟ ପ୍ରିମିୟମ, ଯୋଉଟା କହୁଛନ୍ତି ଜିଏମପି। ଜିଏମପି ବିଷୟରେ ଯଦି ଜାଣିନାହାନ୍ତି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଜିଏମପି କ'ଣ, କିଭଳି କ'ଣ କାଲକୁଲେଟ୍ ହୁଏ, କୋଉଠି ହୁଏ, କ'ଣ ଏଇଟା। ଜିଏମପି ଆମେ ଯଦି ଦେଖିବା, ଜିଏମପି କେତେ ଚାଲୁଛି, ଗ୍ରେ ମାର୍କେଟ ପ୍ରିମିୟମ ତାକୁ କୁହାଯାଏ। ଜିଏମପି କେତେ ଚାଲୁଛି ଆମେ ଦେଖିବା। ଯେ ଜିଏମପି ଦେଖିବା, ଦେଖନ୍ତୁ ବର୍ତ୍ତମାନ ଏଇଟା ଦେଖୁଛନ୍ତି କନକର୍ଡ ବାୟୋଟେକ୍ ଆଇପିଓ ଯୋଉଟା ଅଛି, ତାର ଜିଏମପି ଯଦି ଦେଖିବେ, ଦେଖନ୍ତୁ ଏଇଠି କେତେ ଚାଲୁଛି, 185। ତାହେଲେ 171 ଆସିଛି ଆଇପିଓ, କିନ୍ତୁ ଚାଲିଛି ଜିଏମପି କେତେ ତାର 185 ଅଛି। ତ ଟୋଟାଲ ଲିଷ୍ଟିଂ ହବାର ପ୍ରୋବାବିଲିଟି ଅଛି କେତେ? 20%, 24% ଏବଭ ହବାର ଅଛି। ଇଏ ଯୋଉ ଡେଟ୍ ଏକ୍ସ ମାନେ ଆସିଛି, ଜିଏମପିର ଭ୍ୟାଲୁ କାଲକୁଲେଟ୍ 6 ଅଗଷ୍ଟରେ କାଲକୁଲେଟ୍ ହେଇଛି, ମାନେ ଆଜି 10:25 ସୁଦ୍ଧା ମାର୍କେଟର ଜିଏମପି ଚାଲିଛି। ଏ ବିଷୟରେ ଗୋଟେ ଡିଟେଲ୍ସ ବି ନେଇ ଆସିବି। ତାହେଲେ ଲିଷ୍ଟିଂ ଗେନ୍ ଏଠି ମିଳିବାର ପ୍ରୋବାବିଲିଟି ଅଛି, କିନ୍ତୁ ଏତେ ବି ହାଇ ନାହିଁ। ଦେଖନ୍ତୁ, 185 ତାକୁ ଆପଣଙ୍କୁ ବଡ଼ ଦେଖାଯାଉଥିବ, କିନ୍ତୁ ଆଇପିଓର ପ୍ରାଇସ୍ ବ୍ୟାଣ୍ଡ ବି ଅଧିକା ଅଛି ନା, ତାହେଲେ ଲିଷ୍ଟିଂ ଗେନ୍ ବି ଏତେ ବି ନାହିଁ, କିନ୍ତୁ ଚଳିଯିବ। ଓକେ, ଇଏ ହେଉଛି କଥା। ଆଉ ଯଦି କମ୍ପାନୀର ଡିଟେଲ୍ସ ଆମେ ଯାଇକି ତା ପ୍ରୋଫାଇଲରେ ଦେଖିବା, ତାହେଲେ ଦେଖନ୍ତୁ କମ୍ପାନୀ, ଇଏ ହେଉଛି କମ୍ପାନୀର ପ୍ରୋଫାଇଲଟା, ଅରିଜିନାଲ ସାଇଟ୍। ସେମାନେ କ'ଣ କରୁଛନ୍ତି, କ'ଣ ଭିଜନ ଅଛି, କ'ଣ ଅଛି ନାହିଁ, ସେସବୁ ଏଠି ପୁରା ଡିଟେଲ୍ସ ସେ ଲେଖିଛନ୍ତି। ଆପଣଙ୍କୁ ଏଇ ଲିଙ୍କଟା ମଧ୍ୟ ମୁଁ ଦେଇଦେବି, ଆପଣ ଚାହିଁଲେ କମ୍ପାନୀ ବିଷୟରେ ଏବାଉଟ୍ ଅସ୍ରେ ପଢ଼ିପାରିବେ। କିନ୍ତୁ ଇଏ 2000 ସେଟ୍ ଦେଖନ୍ତୁ, ଏଷ୍ଟାବ୍ଲିଶ ଅଲଗା ହେଇଛି, ଡେଟ୍ ଲେଖିଥିଲା ସେଠି। ଏଠି 2000ରେ କ'ଣ ଅଛି? Transfer from single product company to a broad structure solution provide. 2000 ମସିହାରେ କ'ଣ କଲେ? ତ ସିଙ୍ଗଲ ପ୍ରୋଭାଇଡ କରୁଥିଲେ ଗୋଟେ ସଲ୍ୟୁସନ୍, ସେଇଟା କ'ଣ ସେ ଡେଭଲପ୍ କରିକି ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରିବା ଆରମ୍ଭ କଲେ। ପ୍ରେଜେନ୍ସ ଅଛି USA, Europe, Japan, Latin America, Africa, Asia, ଆଉ ସବୁ 70ଟା କଣ୍ଟ୍ରିରେ ଅଛନ୍ତି। ଓକେ, ଇଏ ହେଲା କଥା। ଆଉ କ'ଣ ଦେଖିବା? ଯଦି ଆଉ ଯଦି ଦେଖିବା ତାଙ୍କର ଡିଟେଲ୍ସ, ଏ ହେଉଛି ଦେଖନ୍ତୁ ଫ୍ୟାକ୍ଟ୍ରି କାମ ହେଉଛି, ତାଙ୍କ ଫ୍ୟାକ୍ଟ୍ରିଟା ଏଇଠି ଅଛି। ଇଣ୍ଟରନ୍ୟାସନାଲ କମ୍ପାନୀ, ଇଣ୍ଡିଆରେ ବି ପ୍ରେଜେନ୍ସ ଅଛନ୍ତି। ଓକେ, ଆଉ ତାଙ୍କର ୟୁନିଟ୍ ସବୁ କୋଉଠି ଅଛି? ଫାର୍ଷ୍ଟ ୟୁନିଟ୍ ଦେଖନ୍ତୁ ଏଇଠି ଅଛି, ଢୁକଲାକା, ହଁ, ଯୋଉଟାକି 2000 ମସିହାରେ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ଆଉ ୟା ଭିତରେ 22ଟା ମ୍ୟାନୁଫ୍ୟାକ୍ଚରିଂ ବ୍ଲକ୍ସ ଅଛି। ଓକେ, ଆହୁରି ଡେଭଲପମେଣ୍ଟ କରୁଛନ୍ତି, ଏସବୁ କାମ ସବୁ କରୁଛନ୍ତି। ଓକେ, ଲିଙ୍କ ଆପଣଙ୍କୁ ମୁଁ ଦେଇଦେବି, ଆପଣ ଚାହିଁଲେ ପୁରା ଫୁଲ୍ ଡିଟେଲ୍ସ ପଢ଼ିପାରିବେ। ଆଉ ସେକେଣ୍ଡ ୟୁନିଟ୍ ମଧ୍ୟ ଏଇଠି ଅଛି, ଥାର୍ଡ ୟୁନିଟ୍ ଦେଖନ୍ତୁ ଏଇଠି ଅଛି। ଆପଣ ଏଗୁଡ଼ୁ ସବୁ ଡିଟେଲ୍ସ ମୁଁ ଦେଇଦେବି ଲିଙ୍କ, ଆପଣ ତାକୁ ପଢ଼ି ନେବେ। ଓକେ, ଯଦି ଦେଖିବା ଗ୍ଲୋବାଲ ପ୍ରେଜେନ୍ସ କୋଉ କୋଉ କଣ୍ଟ୍ରି ଅଛି, ପୁରା ଫୁଲ୍ ଡିଟେଲ୍ସ 70 କଣ୍ଟ୍ରି ଯଦି ଦେଖିବା ପିକ୍ଚରରେ ବା ଏଇଠି ଦେଇଥିବ, ତାହେଲେ ସେ 70 କଣ୍ଟ୍ରି ନେମ୍ ସବୁ ଏଇଠି ଆପଣ ପାଇଯିବେ, ୟାର ଭିତରେ ହିଁ ଦେଇଦେବ। ପିକ୍ଚରରେ ଶୋ କରୁନାହିଁ, କିନ୍ତୁ ଆପଣ ନେମ୍ଟା ପାଇଯିବେ। ଓକେ, ଏପିଆଇ ତ ଜାଣିଗଲେ, ଆକ୍ଟିଭ ଫର୍ମୁଲେସନ୍ ବି କରୁଛନ୍ତି, ଆଉ ଇଏ ବି ସବୁ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ସବୁ ଏଇ କାମ ତାଙ୍କର ମୋଟାମୋଟି ଭାବେ କ'ଣ କରିବେ, ପ୍ରଡକ୍ଟ ସବୁ ତିଆରି କରିବେ, ଆଉ କାମ ସେମିତି ବିଶେଷ ନାହିଁ। ପ୍ରଡକ୍ଟ ଯଦି ଦେଖିବା, ଏପିଆଇର ପ୍ରଡକ୍ଟ କ'ଣ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ଏଗୁଡ଼ାକୁ ଆପଣ ନେବା ପୂର୍ବରୁ ନିହାତି ଦେଖିବା ଦରକାର। ଏସବୁ ନେମ୍ ଆପଣ ଯଦି ଜାଣିଛନ୍ତି ତାହେଲେ ଜାଣିବେ। ଦେଖନ୍ତୁ, ଇଏ ଯେହେତୁ ଏମଏନସି କମ୍ପାନୀ, ତାହେଲେ କ'ଣ ଫରେନ୍ରେ ଯଦି କିଛି ଡିଷ୍ଟର୍ବ ହେବ, ଆପଣଙ୍କୁ ମଧ୍ୟ କ'ଣ ହେବ, ତା ଇଫେକ୍ଟ ପଡ଼ିବ। ଆଉ ଦେଖିବେ ମୋଷ୍ଟ ଅଫ୍ ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ କେବଳ କେବଳ ଡିଜିଜ୍ ଆସିଲେ ସେଇ ସମୟରେ ଟିକେ ମୁଭ୍ ଆସେ। ଯେମିତି ଆପଣଙ୍କ କରୋନା ଆସିଥିଲା, ଆପଣ ଦେଖୁଥିବେ ଫାର୍ମା ସେକ୍ଟର କେତେ ଗ୍ରୋ କରିଥିଲା, କିନ୍ତୁ ବର୍ତ୍ତମାନ କ'ଣ 30-40% କରେକ୍ସନ୍ ବର୍ତ୍ତମାନ ହେଇଯାଇଛି ଫାର୍ମାସ୍ୟୁଟିକାଲ କମ୍ପାନୀ। ତାମାନେ ଯେ ନଷ୍ଟ ପୁରା ହେଇଯିବ ବା ଇଏ ବୁଡ଼ିଯିବ ନାହିଁ। ସିକ୍ୟୋର ଯଦି ଦେଖିବା, ଆମର FMCG company investment ପାଇଁ, ଆଉ କ'ଣ ଗୋଟେ ଫାର୍ମା। କାହିଁକି ମଣିଷ କ'ଣ କରିବେ, ଖାଇବେ ସବୁବେଳେ, ଆଉ ରୋଗ ପଡ଼ିବେ, ଆମେ ମେଡ଼ିକାଲ ମଧ୍ୟ କ'ଣ କରିବେ, ଯିବେ। ତାହେଲେ ଏଇ ଦୁଇଟା କହିବାକୁ ଗଲେ ସିକ୍ୟୋର କମ୍ପାନୀ, କିନ୍ତୁ ଏଥିରେ ଯେଉଁ ଗ୍ରୋଥ ଏତେ ହାଇ ରହୁନାହିଁ। ଓକେ, ତାହେଲେ ଏଇସବୁ ଦେଖନ୍ତୁ, ଏଇ ପ୍ରଡକ୍ଟ ସବୁ ଆପଣ ଦେଖିଦେବେ, ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ, ଏସବୁ ଯେଉଁ ପ୍ରଡକ୍ଟ ଅଛି ଆପଣ ଦେଖିନେବେ। ମୁଁ ମଧ୍ୟ ଲିଙ୍କ ଦେଇଦେବି, ପେଷ୍ଟ କରିଦେବି। ଯଦି ଆଉ ସବୁ ଟିକେ ଏପିଆଇ ଅଣ୍ଡର ଡେଭଲପମେଣ୍ଟର ଯେଉଁ ରଖୁଛନ୍ତି, ଏସବୁ ଅଛି ତାଙ୍କର ସବୁ ଜିନିଷ ଏପିଆଇର। ସେଭଳି ଆଉ ଯେଉଁ ସେକ୍ଟର ଗୋଟେ ରହିଲା ତାର ପ୍ରଡକ୍ଟରେ ଆପଣ ଦେଖିଲେ ଏପିଆଇ ପରେ ଯେଉଁ ଫର୍ମୁଲେସନ କ'ଣ କ'ଣ ତିଆରି କରୁଛନ୍ତି ଆପଣ ଦେଖିବେ, ଯଦି ସେଇଟା ଲେଖିଦେଇଛନ୍ତି ଫର୍ମୁଲେସନ। ଆଉ ଏଇଠି ଦେଖିବା ଫର୍ମୁଲେସନ କ'ଣ କ'ଣ ଦେଉଛନ୍ତି ହେଲା। ଆଉ ଇଣ୍ଡିଆର ଫର୍ମୁଲେସନ ଯେଉଁ ଅଛି ସେଥିରେ କ'ଣ କ'ଣ ଅଛି ଦେଖନ୍ତୁ। ଇଣ୍ଡିଆରେ ଯେଉଁ କାମ କରୁଛି, ଇଣ୍ଡିଆରେ ଏଇସବୁ କ୍ରିଟିକାଲ କେୟାର ମଧ୍ୟ ସେମାନେ ପ୍ରୋଭାଇଡ଼ କରୁଛନ୍ତି। କ୍ରିଟିକାଲ କେୟାର ଦେଖନ୍ତୁ, ଏଇସବୁ ମେଡ଼ିସିନ ନେମ୍ ଯଦି ଆପଣ ଦେଖିଥିବେ, ଆଣ୍ଟିଫଙ୍ଗାଲ୍ସ, ଆଣ୍ଟିବାୟୋଟିକ୍, ପ୍ଲାଜମା ପ୍ରଡକ୍ଟ, ଏଇସବୁ ଜିନିଷ ମାନେ ପ୍ରଡକ୍ଟ। ଯଦି ଆପଣ କେଉଁଠି ନେମ୍ ବି ଦେଖୁଥିବେ ଯଦି ଜାଣିବେ ଇଣ୍ଡିଆର ପ୍ରେଜେନ୍ସ ମଧ୍ୟ ଅଛି। ଆଉ ଇଏ ହେଉଛି କ୍ରିଟିକାଲ କେୟାରରେ ଏଇ ପ୍ରଡକ୍ଟ ୟୁଜ୍ ହୁଏ। ଓକେ, ଦେଖନ୍ତୁ, ଭ୍ୟୁ ବି ମାରିକି ଆପଣ ଦେଖେଇ ଦେଉଛି, ଆପଣ ଭଲସେ ଦେଖିଲେ। ଦେଖନ୍ତୁ, ଏଇ ମେଡ଼ିସିନଟା ଆପଣ ଯଦି ଦେଖିଥିବେ ତାହେଲେ ଜାଣିବେ ଇଣ୍ଡିଆର ପ୍ରେଜେନ୍ସ ତାର ଅଛି। ଓକେ, କେବଳ ଆଣ୍ଟିବାୟୋଟିକ୍ରେ ବହୁତ ସାରା ଅଛି। ଓକେ, ଏସବୁ ଜିନିଷ ଆପଣ ଦେଖୁଥିବେ ଯଦି ମେଡ଼ିକାଲ ସେକ୍ଟରରେ ଯଦି ଦେଖିଥିବେ ତାହେଲେ ଆପଣ ନେଇପାରିବେ। ତାହେଲେ ଓଭରଅଲ୍ ଯଦି GMP ଦେଖିବା, ପାଖାପାଖି ଟିକେ ପଜିଟିଭ୍ ଅଛି। ଆଉ ତାର ଯଦି ଭିଜନ ଦେଖିବା, ଏସବୁ ଦେଖିବା, ତାହେଲେ ଏତେ କ୍ଲିଅର ନାହିଁ। ମତଲବ IPO ଆଣିବାର ଓନ୍ଲି ତାଙ୍କ ମାଲିକ ବା ପୂର୍ବ ପ୍ରିଭିୟସ୍ ହୋଲ୍ଡରଙ୍କୁ ସାଟିସ୍ଫାଏ କରିବା ପାଇଁ ଆଣିଛନ୍ତି। ସେଥିପାଇଁ ମୋ ତରଫରୁ ନେଗେଟିଭ୍ ଅଛି, ଆପଣ ଆପ୍ଲାଏ ନ କରନ୍ତୁ। ଯଦି ଚାହୁଁଛନ୍ତି ବି ଆପ୍ଲାଏ କରିପାରିବେ, କିନ୍ତୁ ମୋ ତରଫରୁ ନେଗେଟିଭ୍ ଅଛି। ଓକେ, ଏଇଟା ମୋର ଓନ୍ ମତ। ଆଉ ଯଦି ଦେଖିବା, 2 ଦିନ ଯେହେତୁ ଖୋଲିଛି ଫାଷ୍ଟ 4 ତାରିଖରୁ, ତାହେଲେ ୱାନ୍ ଟାଇମ୍ସ ମୋର୍ ବି ସବସ୍କ୍ରାଇବ୍ ହେଇନି, ମତଲବ ଓଭର ସବସ୍କ୍ରାଇବ୍ ଟିଲ୍ ନାଉ ହେଇନାହିଁ। ଓକେ, ରିଟେଲ ବାଲା ବି ୱାନ୍ ଟାଇମ୍ସ ବି ହେଇନାହିଁ ଟିଲ୍ ନାଉ, କେବଳ NI ବାଲା ୱାନ୍ ଟାଇମ୍ସ ହେଇଛି। ଆଉ ଏମ୍ପ୍ଲୟି ମାନେ ଯେହେତୁ ଡିସକାଉଣ୍ଟ ଅଛି, ସେମାନେ ଭରପୁର କରିଛନ୍ତି। କିନ୍ତୁ ଓଭରଅଲ୍ ଯଦି ଦେଖିବା ତାହେଲେ 0.57% ବର୍ତ୍ତମାନ ପର୍ଯ୍ୟନ୍ତ ଭରିଛି IPOଟି। ତାହେଲେ ଏତେ ଏନର୍ଜି ନାହିଁ ଯେ କି ହଁ ଭଲ IPO ଏତେ ବି ଆମେ କହିପାରିବା ନାହିଁ। ସେମାନେ ସେବିକୁ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେଥିରେ ବହୁତ ସାରା ସେ ଜିନିଷ ଲେଖିଛନ୍ତି। ଆଉ ଏ ଲିଙ୍କଟା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ସେବିରେ, ଆପଣ ଯାଇକି କ'ଣ କରିବେ, ତାର ଡିଟେଲ୍ସ ଦେଖନ୍ତୁ କେତେ ପେଜ୍ର ଅଛି। ଆପଣମାନେ ଦେଖନ୍ତୁ, 500, ସରି, 380 ପେଜ୍ର ଏ ଡକୁମେଣ୍ଟ ଅଛି। 380 ପେଜ୍କୁ ଆପଣଙ୍କୁ ଯଦି ପଢ଼ିବେ, ଯଦି ଭଲ ଲାଗିବ ତାହେଲେ ଆପଣ ତାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ବା ତାର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାର ଫାଇନାନ୍ସିଆଲ କଥା ଦେଖିବେ, ତାର କ୍ଲାଇଣ୍ଟ ଅଛି, ଏଗୁଡ଼ା ସବୁ ଦେଖିବେ। ଆପଣ ବି ଟିକେ ପରିଶ୍ରମ କଲେ କ'ଣ ହେବ, ଆପଣଙ୍କୁ ବି ସାଟିସ୍ଫାକ୍ସନ୍ ଲାଗିବ ଯେ କି ହଁ, ମୁଁ ଏକୁ ନେଇଛି, ଠିକ୍ କରିଛୁ। ଓକେ, ଧନ୍ୟବାଦ। ଆପଣ ବିଚାର କରିବେ, ମୋ ତରଫରୁ ନେଗେଟିଭ୍ ଅଛି। ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଓନ୍ ରିସ୍କରେ ଆପ୍ଲାଏ କରିବେ। ଆମେ ଆଉ ଗୋଟେ video grey market premium or different ଟପିକ୍ରେ ମୁଁ ଆଣିବି। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଫ୍ରେଣ୍ଡମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରାଇବାକୁ କୁହନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ, ନଲେଜକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।